ପଣ୍ଡିତଜୀ, ପୁଣି ଥରେ ଆମେ ଆରମ୍ଭ କରିବା। ଆପଣ ବିଶ୍ଳେଷଣ କିଭଳି ଭାବରେ କରିବେ ଯେ କେମିତି ବର୍ତ୍ତମାନ ସମୟରେ ଚିତ୍ର ରହିଛି ପୁରୀରେ? ଆମେ ଦେଖିପାରୁଛୁ ଯେ ଗଜପତି ମହାରାଜ ପ୍ରସ୍ଥାନ କରିସାରିଛନ୍ତି ଏବଂ ନୀତିକାନ୍ତି ତାଙ୍କର ସରିଯାଇଛି। ଏହାପରେ କଣ ନୀତିକାନ୍ତି ବର୍ତ୍ତମାନ ଚାଲିଛି ସ୍ନାନବେଦୀ ଉପରେ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ୟତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗଜପତି ମହାରାଜ ଜି ସେବା କରି ତାଙ୍କର ଆଦ୍ୟ ସେବକ ହିସାବରେ ମହାପ୍ରଭୁଙ୍କ ନିକଟରେ ନେଉଛାଳି ହେଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ପ୍ରତ୍ୟାବର୍ତ୍ତନ କରିସାରିଲା ପରେ ଏବେ ପରବର୍ତ୍ତୀ ପର୍ଯ୍ୟାୟର କାର୍ଯ୍ୟକ୍ରମ ରହିଛନ୍ତି। ଗଜପତି ମହାରାଜ ଯେତେବେଳେ ଯାଉଛନ୍ତି, ଆମେ ଗୋଟିଏ କଥା କହିବା, ପ୍ରଭୁ ଯେତେବେଳେ ଆସିଥିଲେ ଗୋଟିଏ ଛତି ଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସେବକ ଯାଉଛି, ଦି ପାଖରେ ଦୁଇଟି ଛତି, ଗୋଟେ ଧଳା ଛତି ଆଉ ଗୋଟେ କଳା ଛତି। ଏବଂ ଦେଖନ୍ତୁ, ଇଏ ହେଉଛି ଭକ୍ତକୁ ଭଗବାନ ଏତେ ପ୍ରାଧାନ୍ୟ ଦିଅନ୍ତି। ଭକ୍ତ ମୋ ପାଇଁ ଶ୍ରେଷ୍ଠ ହେଇଯାଉ, ଭକ୍ତ ମୋ ପାଇଁ ବଡ଼ ହେଇଯାଉ, ଭକ୍ତକୁ ଅଗ୍ରାଧିକାର ପ୍ରଭୁ ଦେଇଛନ୍ତି। ଯିଏ ଅଗ୍ରାଧିକାର ଭକ୍ତ ପାଇଁ ପ୍ରଭୁ ଦେଇଛନ୍ତି, ନାଇଁ ନା ରମଜାନରେ ପ୍ରଭୁ ଗଜପତି ମହାରାଜ ଯାଉଛନ୍ତି, ଶ୍ରୀନଗରକୁ ଫେରି ଯାଉଛନ୍ତି ଏବଂ ସେବା ଦେଇ ପ୍ରଣାମ କରି ଜଗତ ଉଦ୍ଦେଶ୍ୟରେ ଏ ପ୍ରଣାମ କରି ପ୍ରଭୁଙ୍କ ନିକଟରେ ନିଜକୁ ନିଉଛାଳି ହେଇ ଏ ଯୋଉ ପରମ୍ପରା, ଏ ଯୋଉ ଐତିହ୍ୟ, ଏ ଯୋଉ କୃତି, ଏ ଗାଥାକୁ ଗଜପତି ମହାରାଜ ଅଙ୍ଗୀକାର କରି ଆଜି ଫେରି ଯାଉଛନ୍ତି। ଅପର ପାର୍ଶ୍ୱରେ ଆମେ ସନ୍ଦର୍ଶନ କରିବା। ଦେଖନ୍ତୁ, ଇଏ ଯୋଉ ଆପଣମାନେ ଦେଖୁଛନ୍ତି ଗଜପତି ମହାରାଜଙ୍କର ପ୍ରତ୍ୟାବର୍ତ୍ତନ, ଇଏ ଗୋଟେ ଐତିହ୍ୟ ଏବଂ ଗୋଟିଏ ପରମ୍ପରା। ଏ ପରମ୍ପରା କାର୍ଯ୍ୟକ୍ରମ ଅନୁସାରେ ଗଜପତି ପଳେଇ ଚାଲିଲା ପରେ, ଫେରିଗଲା ପରେ ଆମେ ଦେଖିବା ତ କ'ଣ ପରବର୍ତ୍ତୀ ପର୍ଯ୍ୟାୟ ନା ଯେଉଁ କଥାକୁ ଆମେମାନେ ଅପେକ୍ଷା କରିଛେ, ଯେଉଁଥିପାଇଁ ଆମେ ସମସ୍ତେ ଆଜି ଅଛେ। ଛେରା ପହରା କାର୍ଯ୍ୟକ୍ରମ ସରିଲା। ଛେରା ପହରା କାର୍ଯ୍ୟକ୍ରମ ସରିଗଲେ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛନ୍ତି। ସେ କାର୍ଯ୍ୟକ୍ରମ ସବୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଚାଲିବ। କ'ଣ ସେ ଉଦ୍ଦେଶ୍ୟ ନା ଯେଉଁଥିପାଇଁ ପ୍ରଭୁଙ୍କର ଏ ଦିବ୍ୟ ଭାବ। ତେଣୁ ଆମେ ଦେଖିବା ଜଗତର ପତି ଜଗନ୍ନାଥ ମହାପ୍ରଭୁଙ୍କର ଏ ବେଶ ଯେଉଁ ହେଇଥିଲେ ଗଜପତି ଆସିବା ପୂର୍ବରୁ ଜଳ ବିଜେ ହେଲେ, ଜଳ ବିଜେ ହେଲା ପରେ ଜଳ ସ୍ନାନ ସରିଲା ପରେ ମହାପ୍ରଭୁଙ୍କର ସ୍ନାନ ଆପଣମାନେ ଦର୍ଶନ କଲେ। ଆମେ ସମସ୍ତେ ଦର୍ଶନ କରିସାରିଲା ପରେ ଏବେ ପ୍ରଭୁଙ୍କର ସେଇ ଗଜାନନ ବେଶ ହବ ଏବଂ ସେ ଗଜାନନ ବେଶକୁ ଆମେ ଅପେକ୍ଷା କରିବା। ତ ମହାପ୍ରଭୁଙ୍କର ନମସ୍ତ ଦେବ ଦେବାୟ ତ୍ରୟୀ ରୂପାୟ ଏତେ ନମଃ। ଶାସ୍ତ୍ର କହିଲେ ଚନ୍ଦ୍ର ସୂର୍ଯ୍ୟ ଦିରୂପାୟ ଜଗତ ଭାସୟତେ ସଦା। ଆପଣ ହେଉଛନ୍ତି ମହାପ୍ରଭୁ ଜଗତର ଦ୍ୱିରୂପାୟ, ଅର୍ଥାତ ଚନ୍ଦ୍ର ସୂର୍ଯ୍ୟ ନମ ନମ। ଚନ୍ଦ୍ର ଆଉ ସୂର୍ଯ୍ୟ ଯେମିତି ଦିନ ନାହିଁ, କଥାରେ ଅଛି ଆଜ୍ଞା, ପୁରୀରେ ଦିନ ନାହିଁ କି ରାତି ନାହିଁ। ଅର୍ଥାତ କ'ଣ ଆଜ୍ଞା, କ'ଣ ବାସ୍ତବିକ ରାତି ହୁଏନି? ନା ନା, ତା ନୁହେଁ। ଅର୍ଥ ମହାପ୍ରଭୁଙ୍କର ଯୋଉ ଚକ୍ଷୁ ଆପଣ ଦେଖୁଛନ୍ତି, ଯେଉଁଥିରେ ପଲକ ପଡ଼େ ନାହିଁ, ସେ ଚକ୍ଷୁ କ'ଣ ନା ସେ ଚକ୍ଷୁ ଗୋଟିଏ ଚନ୍ଦ୍ର ଆଉ ଗୋଟିଏ ହେଉଛନ୍ତି ସୂର୍ଯ୍ୟ। ତେଣୁ ସୂର୍ଯ୍ୟ ଯେତେବେଳେ ଅଛନ୍ତି, ଚନ୍ଦ୍ର ଯେତେବେଳେ ଅଛନ୍ତି, ସେଠି ଅନ୍ଧାର ହେବାର ପ୍ରଶ୍ନ ନାହିଁ। ସୂର୍ଯ୍ୟଙ୍କ ଅନ୍ତେ ଚନ୍ଦ୍ର ଆସିବେ, ଚନ୍ଦ୍ର ବିଧୌତ ରଜନୀ, ଚନ୍ଦ୍ର ବିଧୌତ ରଜନୀରେ ଆଲୋକିତ ବିଛୁରିତ ହେଇଯାଏ। ତେଣୁ ମହାପ୍ରଭୁ ଯେହେତୁ ଅଛନ୍ତି, ଦୁଇଟି ନୟନ ତାଙ୍କର। ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା। ଜଗନ୍ନାଥ ମହାପ୍ରଭୁ କୋଟି କୈବଲ୍ୟ ନାଥ କାଳିଆ ସାଆନ୍ତ, ଇଏ 16 କଳା ବିଶିଷ୍ଟ। ସମସ୍ତ କଳାକୁ ଯେଉଁଠି କେନ୍ଦ୍ରୀଭୂତ ହେଇଥାଏ, ସମସ୍ତ କଳା ଯାହା ନିକଟରେ ରୁଣ୍ଡୀଭୂତ ହେଇଥାଏ, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ହଜାର ହଜାର ଦର୍ଶକ ଭକ୍ତମାନେ ଦର୍ଶନ ଅପେକ୍ଷାରତ ଗଜପତିଙ୍କୁ ସନ୍ଦର୍ଶନ କରୁଛନ୍ତି, ଗଜପତି ପୁନରାବୃତ୍ତି କରୁଛନ୍ତି ଓଡ଼ିଶାର ପରମ୍ପରା ନିୟମ ଅନୁସାରେ। ଦେଖିବେ ଯେଉଁ କଳା ସବୁ ରହିଛି, ନିବୃତ୍ତି ଏକ କଳା, ପ୍ରତିଷ୍ଠା ଏକ କଳା, ବିଦ୍ୟା ଏକ କଳା, ଶାନ୍ତ ଏକ କଳା, ଇନ୍ଦିକା କଳା, ଦୀପିକା କଳା, ରୋଚିକା କଳା, ଏମିତି ସମସ୍ତ କଳାକୁ କେନ୍ଦ୍ରୀଭୂତ କରି ମହାପ୍ରଭୁ ସମସ୍ତ କଳାର ଖଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଛନ୍ତି ସମସ୍ତ କଳା, ସମସ୍ତ ସାହିତ୍ୟ, ସମସ୍ତ ବେଦ, ଉପନିଷଦ, ପୁରାଣ ସବୁକିଛି ଯାହାଙ୍କ ନିକଟରେ ଏକତ୍ରିତ ହେଇକି ରହିଛି। ଯେତେ ବେଶ ଆପଣମାନେ ଦେଖିଲେ, ମହାପ୍ରଭୁ ଯେତେ ବେଶ ଦେଖିଲେ, ପ୍ରଭୁଙ୍କର ଇଏ ବିଭିନ୍ନ ପ୍ରକାର ପୁଷ୍ପ ଶୃଙ୍ଗାର ଆଜି ପ୍ରଭୁ ଦୁଇଥର ହେଇଥିବେ, ଦୁଇଥର ହୋଇଛନ୍ତି। ଥରେ ଆପଣମାନେ ଦେଖିଲେ ସ୍ନାନ ବେଦିକି ଆସିଲା ବେଳେ ପହଣ୍ଡି ହୋଇ, ତ ଅପର ପାର୍ଶ୍ୱରେ ସ୍ନାନ ସରିଲା ପରେ ପୁନଶ୍ଚ ପୁଷ୍ପ ଶୃଙ୍ଗାର ପ୍ରଭୁ ହୋଇଛନ୍ତି। ଇଏ ଯୋଉ ବେଶ ପ୍ରଭୁ ହୁଅନ୍ତି, ଅନେକ ବେଶ ତ ପ୍ରଭୁଙ୍କର ଅଛି, ତନ୍ମଧ୍ୟରୁ ଇଏ ଯୋଉ ବେଶ ଆପଣମାନେ ଦେଖୁଛନ୍ତି, ଗଜପତି ମହାରାଜ ଯାଉଛନ୍ତି, ଛତ୍ର ଚାଲିଛି, ଛତ୍ର ଚାମର ଚାଲିଛି, ଦୁଇଟି ଛତ୍ର ଦି ପାଖରେ ରହିଛନ୍ତି ସେବକ ପାଖରେ। ମୁଁ ଯୋଉ କଥା ଆପଣମାନଙ୍କୁ କହୁଥିଲି, ଦୁଇଟି ଛତ୍ର ରହିଛନ୍ତି। ଭଗବାନ ସବୁବେଳେ ଦେଖେଇ ଦିଅନ୍ତି, ମୋର ଭକତ ମୋର ମିତ ସେ କରେ ଜଗତ ପବିତ୍ର।
ସେ ଯେତେ ନୀଚ ଜାତି ହେଉ, ଏକାମ ଭକ୍ତି ଭାବେ ଥାଉ। ସେ ଯେକୌଣସି ଜାତି ହେଉନା କାହିଁକି, ଜାତି ଗତ ବର୍ଣ୍ଣ ନିର୍ବିଶେଷରେ, କି ବ୍ରାହ୍ମଣ କି ଚଣ୍ଡାଳ କି ରାଜା କି ପ୍ରଜା କି, ମୋର ସେ ଆବଶ୍ୟକ ନାହିଁ। ମୋର ଖାଲି ଦରକାର ଭକ୍ତି। ଅହಂ ଭକ୍ତ୍ୟା ଭକ୍ତ୍ୟାଧୀନ, ଅହಂ ଭକ୍ତ୍ୟାଧୀନ, ମୁଁ ଭକ୍ତିର ଅଧୀନ ବୋଲି ପ୍ରଭୁ ଏ କଥା କହିଲେ। ଏ ଦିବ୍ୟ ସ୍ନାନକୁ ଆପଣମାନେ ସନ୍ଦର୍ଶନ କଲା ପରେ ପ୍ରଭୁଙ୍କର ଯେଉଁ ବେଶ ହେଉଛନ୍ତି, ଇଏ ବିଭିନ୍ନ ପ୍ରକାର ବେଶରେ ପ୍ରଭୁ ଆଜି ସଜ୍ଜିତ ହେଇଛନ୍ତି, ଆପଣମାନେ ଦେଖିଲେ। ଏବେ ଆମେ ଦର୍ଶନ କରିବା ପ୍ରଭୁଙ୍କର ସେ ଦିବ୍ୟ ଅପେକ୍ଷା ଯାହା ପାଇଁ ଆମେ କରିଛେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟ। ଇଏ ଯେଉଁ ଦେଖିଲେ ପ୍ରଭୁଙ୍କର ଗୋଟେ ରାଜାଭିଷେକ, ଡାଳକିଆ ବେଶ, ବାଙ୍କଚୁଳିଆ ବେଶ, ବିକ୍ରମ ବେଶ, ଲକ୍ଷ୍ମୀ ନାରାୟଣ ବେଶ, ଶ୍ରଦ୍ଧା ବେଶ,